ବରଗଡ଼ ଜିଲ୍ଲା ପଦ୍ମପୁର ମହିଳା ମହାବିଦ୍ୟାଳୟ ଆନୁକୁଲ୍ୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଯୁବପିଢ଼ିକୁ ପାଠ ସହ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ସବୁ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ନିଜର ଜ୍ଞାନକୌଶଳ ପ୍ରଦର୍ଶନ ପାଇଁ ପ୍ଲାଟଫର୍ମ ମିଳୁଛି। ପଦ୍ମପୁର ମହିଳା ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ସ୍ପୋର୍ଟସ୍ ଆକ୍ଟିଭିଟି ଆଉ କଲଚରାଲ ଆକ୍ଟିଭିଟି, ସୋସିଆଲ ଆକ୍ଟିଭିଟିରେ ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେନ୍ କାର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛୁ।
ଛାତ୍ରୀମାନଙ୍କୁ ବା ଯୁବତୀ କିମ୍ବା ଯୁବକମାନଙ୍କୁ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରେଇ ସେମାନଙ୍କ ଡେଭଲପମେଣ୍ଟ କରୁଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେଲା। ଆମର ଏଥିରେ ସ୍ପୋର୍ଟସ ଆକ୍ଟିଭିଟିଜ ବି ହେବା, ସୋସିଆଲ ଆକ୍ଟିଭିଟିଜ ବି ହେବା, କଲଚରାଲ ଆକ୍ଟିଭିଟିଜ ହେବା। ତ ଏତାର ଦ୍ୱାରା ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ତାଙ୍କର କେନ୍ତା କରି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା, ଏଇଟା ଆମର ସରକାରଙ୍କର ଭିଜନ।